ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ରାଜ୍ୟ ଯୁବ ବିଜେଡି ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ସଦର ଅନ୍ତର୍ଗତ ବାଲିପୁଟ ଗ୍ରାମପଞ୍ଚାୟତ ଠାରେ ଜନସମ୍ପର୍କର ପଦଯାତ୍ରା। ବାଲିପୁଟ ଗ୍ରାମ ଓଡ଼ସାହି, ପାଟଣାସାହି ଓ ଅନ୍ୟାନ୍ୟ ଗ୍ରାମ ପରିକ୍ରମା ସହ ବେତାଳ ମା ଛୋଟି ବୁଢ଼ୀ ମନ୍ଦିରଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପୂର୍ବତନ ସରପଞ୍ଚ ବାବାଜୀ ଫାରକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସ୍ଥଳେ ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ପୂର୍ବତନ ପୁରୀ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ଯୁବ ସଭାପତି ନାରାୟଣ ସ୍ୱାଇଁ, ପୁରୀ ଜିଲ୍ଲା ଜୀବନବିନ୍ଦୁ ସହ ସଂଯୋଜକ ଭଗବାନ ପଢ଼ିଆରୀ, ବରିଷ୍ଠ ଆଇନଜୀବୀ ଗୋପାଳ ଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ସଂସଦଙ୍କ ପୁରୀ ସଦର ବ୍ଲକ ପ୍ରତିନିଧି ପ୍ରଭାତ ପୃଷ୍ଟି, ଗୋପୀନାଥପୁର ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଭାକର ସମର୍ଥା, ବାସୁଦେବପୁର ସମିତି ସଭ୍ୟ ଅରୁଣ କୁମାର ମିଶ୍ର, ବଲିଗୁଆଲି ସମିତି ସଭ୍ୟା ମାମିନା ସାହୁ, ସମଙ୍ଗରା ସମିତି ସଭ୍ୟା ଗୀତାଞ୍ଜଳି ବେହେରା, ଇତିଭୂୟାଁ ସମିତି ସଭ୍ୟା ଗୀତାଞ୍ଜଳି ସେନାପତି, ରାୟଗଡ଼ା ସମିତି ସଭ୍ୟ କୈଳାସ ଭୋଇ, ଗଙ୍ଗାନାରାୟଣପୁର ସମିତି ସଭ୍ୟ ବ୍ରଜବନ୍ଧୁ ନାୟକ, ବେଲଦଳ ପୂର୍ବତନ ସରପଞ୍ଚ କାଳୁ ପ୍ରଧାନ, ପୂର୍ବତନ ସରପଞ୍ଚ ବାଲିପୁଟ ବାବୁଲି ପରିଡ଼ା, ବରିଷ୍ଠ ବିଜେଡି ନେତା ନବୀ ନାରାୟଣ ସାମନ୍ତରାୟ, ଛାତ୍ରନଗର ସଭାପତି ସାଗର ପାତ୍ର, ଜିଲ୍ଲା ଛାତ୍ର ସମ୍ପାଦକ ରାଜେଶ ତ୍ରିପାଠୀ, ବାଲିପୁଟ ମହିଳା ମହାସଂଘ ସଭାନେତ୍ରୀ ବସନ୍ତ ମଞ୍ଜରୀ ପ୍ରଧାନ ଓ ସମ୍ପାଦିକା ସୁଲୋଚନା ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ଅକ୍ଟୋବର 2ରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରନ୍ତି ଯେ କ'ଣ ପାଇଁ ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ ଆମ ପାଇଁ ଗୋଟେ ରାସ୍ତା ଖୋଲିଯାଏ, କାରଣ ଏଇ ଦିନଠାରୁ ଆରମ୍ଭ କରି ଜୟନାରାୟଣ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ।
ମୋ ନାଁ ହେଲା ସୁଲୋଚନା ମହାରଣା, ମୋ ଗାଁ ନାଁ ହେଲା ପଲ୍ଲୀ। ମୁଁ ହେଲା ବାଲିପୁଟ ଗ୍ରାମ ପଞ୍ଚାୟତର ହେଲା ସମ୍ପାଦିକା। ମୁଁ ଆମର ଆଜି ପଦଯାତ୍ରା ପାଇଁ ଆମର ମେମ୍ବରମାନଙ୍କୁ ସମସ୍ତଙ୍କୁ ମାନେ ଏଠି ଡକରା ହେଇଥିଲା ପଦଯାତ୍ରାରେ ଯୋଗଦାନ ଦେବା ପାଇଁ ଏବଂ 2000 ମହିଳା ଆମର ପଦଯାତ୍ରା ଯୋଗଦାନ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଜିତେଇବା ପାଇଁ ଆଗକୁ ଲକି ଭାଇକି ଜିତେଇବା।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନର ନିର୍ଦ୍ଦେଶ ଦେଇଥିଲେ। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଆଜି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଇଁ, ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ମା ମାନେ ସର୍ବାଧିକ ଯୋଡ଼ି ହୋଇଛନ୍ତି, ଯୁବକମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଏଥିରେ ଯୋଡ଼ି ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବସେଇବେ, ସେଥିପାଇଁ ମଧ୍ୟ ଏ ଜନସମ୍ପର୍କ ପଦଯାତ୍ରାରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ଉଦ୍ୟମ ଜାରି ରଖିଛନ୍ତି।
ମୁଁ ରବିଶଙ୍କର ପ୍ରତିହାରୀ। ଆଜି ମହା ଆନନ୍ଦର ବିଷୟ, ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜିଠାରୁ ଅକ୍ଟୋବର 2 ଠାରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ବ୍ୟାପୀ ଜନସମ୍ପର୍କ ଲୋକ ସମ୍ପର୍କ ପଦଯାତ୍ରା, ଯାହାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଜେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଏବଂ ଯେଉଁ ଲୋକ ଜନହିତକର କାର୍ଯ୍ୟମାନ କରିଛନ୍ତି, ତାକୁ ଜନମାନସରେ ଏବଂ ଲୋକମାନଙ୍କ ପାଖରେ ଯେଉଁମାନେ ଏ ପ୍ରକାର ସରକାରଙ୍କର ଏ ପ୍ରକାର ଯେଉଁ ପ୍ରକାର ନୀତି କରିଛନ୍ତି, ଯେଉଁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି, କାଳେ ପହଞ୍ଚି ପାରିନଥିବ, ସେଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ଯାଇକି ଆମେ ପହଞ୍ଚିବା ଦରକାର, କର୍ମୀମାନେ ପହଞ୍ଚିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁତକ ଲୋକାଭିମୁଖୀ କାର୍ଯ୍ୟକୁ ତାଙ୍କ ପାଖରେ ପହଞ୍ଚାଇବା ଦରକାର, ତାଙ୍କ ପାଖରେ ପ୍ରେରଣ କରିବା ଦରକାର, ତାଙ୍କ ପାଖରେ ସେମାନେ ସେ ସୁଯୋଗ ପାଇପାରୁଛନ୍ତି କି ନ ପାଇପାରୁଛନ୍ତି ସେ ସହିତ ବୁଝିବା ପାଇଁ ଏ ପ୍ରକାର ନିର୍ଦ୍ଦେଶାବଳୀ।